On the way to Pahalgam. Gunu, hi ବୋଲ ଦୋ। ଦେଖନ୍ତୁ, ଆମ ହୋଟେଲ ପାଖାପାଖି ଭ୍ୟୁ ଏତେ ସୁନ୍ଦର ହେଇଛି। ମଟର ପନିର।
Hello friend, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଇଟା ହେଉଛି କାଶ୍ମୀର ଟ୍ରିପ୍। ମୁଁ ଯାହା ବି କାଶ୍ମୀର ଟ୍ରିପ୍ର ଆଗରୁ ଛାଡ଼ିଥିଲି, ଯଦି ମନେ ନଥିବ ତାହେଲେ ମୁଁ ଲିଙ୍କ୍ ଦେଇଦେବି ଉପର I ବଟନ୍ରେ, ଆପଣ କ୍ଲିକ୍ କରି ଦେଖିପାରିବେ। ଏଇଟା ଆମେ ପେହେଲଗାମ ଯାଉଛୁ। ପେହେଲଗାମ ଯିବା ବାଟ ରାସ୍ତା ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣ। ଟିକେ ଟିକେ କ୍ଲିପ୍ ମୁଁ ନେଇଛି, ତ ଦେଖନ୍ତୁ। ବହୁତ ଭିଡ଼ିଓ ଲଙ୍ଗ୍ ମୁଁ ଛାଡ଼ିନି, ଅଳ୍ପ ହିଁ ଛାଡ଼ିଛି। ପ୍ଲିଜ୍ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଗୁନୁ, ହାଇ ବୋଲ ଦୋ। ମୋ ଧନ ଆଜି ଏକେଲା ବସିଛି, ଦେଖୁନା ହର୍ସରେ।
ଗୋଟେ ଘୋଡ଼ାରେ ହେଲାନି, ଗୁନୁର ଅଲଗା ଘୋଡ଼ା ହେଲା। ଗୁନୁ ବି ଏକଲା ବସିଥିଲା। ମୋର ଗୋଟେ ଆଉ ମୋ ହଜବେଣ୍ଡଙ୍କର ଗୋଟେ। ବିଶ୍ୱାସ କରିବେ, ଏ ଜାଗାଟା ଏତେ ଡେଞ୍ଜରିୟସ୍, ଏତେ ଖରାପ ରାସ୍ତା, ଆପଣ ଛୋଟ ଛୁଆକୁ ନେଇକି ଆସିଲେ ବହୁତ ହଇରାଣ ହେବେ। ସେଥିପାଇଁ ସେ ଏକଲା ହିଁ ବସିଲା। ମିନି ସୁଇଜରଲ୍ୟାଣ୍ଡରେ କେତେ ଜଣ କେତେ ଆକ୍ଟିଭିଟି ଥିଲା କରିଥିଲୁ। ଦେଖନ୍ତୁ, ଆମେ ସବୁ ଡ୍ରେସ୍ ବି ପିନ୍ଧିଥିଲୁ। ଭିଡ଼ିଓ ଗୁଡ଼ା ଆଡ଼୍ ମୁଁ କରିନି, ଭିଡ଼ିଓ ନଥିଲା। ତ ଦେଖନ୍ତୁ, ଫଟୋ ମୁଁ ଆଡ଼୍ କରିଦେଇଛି। ମୋ ଧନ କେତେ ସୁନ୍ଦର ଲାଗୁଛି। ଆମେ ଦେଖନ୍ତୁ ସମସ୍ତେ ଏମିତି ଗେଟଅପ୍ ନେଇଥିଲୁ। ତାପରେ ତଳକୁ ଆସିଗଲୁ ପେହେଲଗାମ।
I love Pahalgam.
ଆମେ ତଳକୁ ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ଗୋଟେ ପଏଣ୍ଟକୁ ଆସିଲୁ, ଏତେ ସୁନ୍ଦର ଲାଗୁଥିଲା। ଲଭ୍ ପେହେଲଗାମ। ଏ ଯେଉଁ ରିଭରଟା ଯାଉଛି, ସେଟା ପେହେଲଗାମ ରିଭର ଥିଲା। ବହୁତ ବଡ଼ ରିଭରଟେ, ତ ପାଣି ବହୁତ ଥଣ୍ଡା ଥିଲା। ତ ସେଇଠି ଆମେ ଟିକେ ବୁଲାବୁଲି କଲୁ।
ଇଏ ହେଉଛି ଆମର ପେହେଲଗାମର ହୋଟେଲ। ଦେଖନ୍ତୁ, ୱାନି hotel and restaurant guest house. ଦେଖନ୍ତୁ, ଆମ ହୋଟେଲ ପାଖାପାଖି ଭ୍ୟୁ ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ୱାଟରଫଲ୍ ଅଛି। ଏଇଟା ଦେଖନ୍ତୁ, ଆମ ହୋଟେଲ ପାଖାପାଖି ଆମେ ଆସିଛୁ। ତୁ ଆଗ ଯା, ବାପାଙ୍କ ଯା। ଦେଖନ୍ତୁ, ଗୁନ ଝିଅ ଯାଉଛନ୍ତି, ଦେଖନ୍ତୁ। ଦେଖିକି ଚାଲ ତଳକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଦେଖନ୍ତୁ, ଏ ଜାଗାଟା ଏତେ ସୁନ୍ଦର ଲାଗୁଛି, ଦେଖାଉଛନ୍ତି ୱାଟରଫଲ୍ ଅଛି, ପାହାଡ଼ ବି ଅଛି, ବହୁତ ସୁନ୍ଦର ଲାଗୁଥିଲା। ଆମ ହୋଟେଲ ପାଖରେ ଥିଲା। ଯେହେତୁ ରାତି ହେଇନଥିଲା, ତ ଆମେ ପଳେଇ ଆସିଥିଲୁ ହୋଟେଲକୁ। ତ ପାଖରେ ଭାବିଲୁ ଟିକେ ବୁଲି ଆସିବୁ ବୋଲି, ତ ସେଥିପାଇଁ ଆସିଛୁ। ବହୁତ ବି ଥଣ୍ଡା ବି ପଡ଼ିଥିଲା, ପେହେଲଗାମରେ ବହୁତ ଥଣ୍ଡା ଥିଲା। ତ ଟିକେ ବୁଲାବୁଲି କରିକି ପୁଣି ହୋଟେଲ ରିଟର୍ଣ୍ଣ କଲୁ।
ଗୁନୁର ପାପାର କିନ୍ତୁ ପାଣି ଖେଳ ଚାଲିଛି।
ଆମେ ନେକ୍ସଟ ଡେ ମର୍ଣ୍ଣିଂରେ ବି ଟିକେ ପଳେଇଥିଲୁ ସେଇ ଜାଗାକୁ, ଯେଉଁଟା ଆମେ ସନ୍ଧ୍ୟାବେଳେ ଯାଇଥିଲୁ ତା ପୂର୍ବ ଦିନ। ତ ଭଲ ଲାଗୁଥିଲା ଟିକେ ଯାଇକି ସକାଳେ ଫଟୋ ଫଟୋ ଉଠେଇକି ଆସିଲୁ। ତାପରେ ଆମେ ପେହେଲଗାମରେ ବ୍ରେକଫାଷ୍ଟ କରି ହୋଟେଲରେ ବାହାରିଗଲୁ ଶ୍ରୀନଗର। ଶ୍ରୀନଗରରେ ଆମର ଥିଲା 4 ଡେରେ ବୁଲିବା ଥିଲା, ତ ଆମେ ଶ୍ରୀନଗର ବାହାରିଗଲୁ। ଶ୍ରୀନଗରରେ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ପହଞ୍ଚିଲୁ ଫାଷ୍ଟ।
ଇଏ ହେଉଛି ଅବନ୍ତିପୁରା ଟେମ୍ପୁଲ। ଭାଙ୍ଗି ହେଇଯାଇଛି, ଭାଙ୍ଗି ଦେଇଛନ୍ତି।
ଏଇଟା ଅବନ୍ତିକାର ଟେମ୍ପୁଲ। ଏଇ ଯେଉଁ ଟେମ୍ପୁଲଟା ତ ଭଙ୍ଗା ହେଇଯାଇଛି, ତ ଭଙ୍ଗା ଅବସ୍ଥାରେ ହିଁ ଥିଲା। ତା ସାଇଡ଼ରେ ସବୁ ଫୁଲ ଗଛ ହେରିକା ଲଗେଇ ଗୋଟେ ପାର୍କ ଭଳିଆ କରିଦେଇଛନ୍ତି। ଭଲ ପାର୍କ ସୁନ୍ଦର କରିଦେଇଛନ୍ତି। ତ ସେମାନଙ୍କ କାଶ୍ମୀର ପିଲାଙ୍କର ବି ସ୍କୁଲରେ ଏଇଟା ପିକନିକ୍ ସ୍ପଟ୍ ତାଙ୍କର ହିସାବରେ। ତାଙ୍କର ଖରା ଦିନେ ହିଁ ପିକନିକ୍ ଆସନ୍ତି, ଶୀତ ଦିନ ଯେହେତୁ ସ୍କୁଲ ବନ୍ଦ ଥାଏ। ତ ଏମିତି ବୁଲାବୁଲି କଲୁ। ବୁଲାବୁଲି କରିକି ଏବେ ଶ୍ରୀନଗରରେ ଆକ୍ଚୁଆଲି ଶୀତ ନଥିଲା ବେଶୀ, ଦିନରେ ଖରା ହିଁ ଥିଲା, ଗରମ ଲାଗୁଥିଲା। ତ ଆମେ ବୁଲିକି ଥକିଗଲୁଣୁ, ଲଞ୍ଚ ଟାଇମ୍ ହେଇଯାଇଥିଲା। ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚ କଲା ପରେ ଆମେ କେଉଁଠିକି ଯିବୁ, କ'ଣ ଯିବୁ, ତ ଏ ଭିଡ଼ିଓରେ ନାହିଁ, ଆଉ ଗୋଟେ ବ୍ଲଗ୍ରେ ମୁଁ ଆଣିବି। ଆପଣ ୱେଟ୍ କରିଥିବେ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye, take care, ଜୟ ଜଗନ୍ନାଥ।